ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଭୁବନେଶ୍ୱର ମେୟରଙ୍କୁ ସାଙ୍ଗରେ ଧରି ପୋଖରୀପୁଟରୁ ବିଜୁ ଆଦର୍ଶ କଲୋନୀ ପର୍ଯ୍ୟନ୍ତ ଜନସମ୍ପର୍କ ଅଭିଯାନ କରିଛନ୍ତି, ଯେଉଁଥିରେ ଶହ ଶହ ସଂଖ୍ୟାରେ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ଶଙ୍ଖନାଦ ସାଙ୍ଗକୁ ଘୋଡ଼ା ନାଚ ସହିତ ବିଭିନ୍ନ ପାରମ୍ପରିକ ନାଚ ଗୀତରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଅଶୋକ ପଣ୍ଡା କହିଛନ୍ତି, ବିଜେଡିର ଇସ୍ତେହାରକୁ ନେଇ ଲୋକଙ୍କ ପାଖକୁ ଯାଉଛୁ, ଲୋକେ କିଭଳି ଏହାର ଲାଭ ଉଠାଇ ପାରିବେ ସେ ନେଇ ଆଲୋଚନା କରାଯାଇଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ରୋଡ ଶୋ ସାଙ୍ଗକୁ ନେଇ ଅଶୋକ ପଣ୍ଡା କହିଛନ୍ତି, ସବୁ ଦଳ ନିର୍ବାଚନ ଆସିଲେ ରୋଡ ଶୋ କରିବେ, ଏଥିରେ କିଛି ନୂଆ ନାହିଁ, କିନ୍ତୁ ଭୁବନେଶ୍ୱର ଲୋକ ଆମ ସାଙ୍ଗରେ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ବାଚନ ଇସ୍ତାହାରରେ କରିଛନ୍ତି, କ'ଣ କରିଛନ୍ତି? ଏ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ନବୀନ ଓଡ଼ିଶା ପାଇଁ ସେ ସେଇ ନିର୍ବାଚନ ସ୍ଥାନ ଦେଇ ସେ ବିଜୁଳି 100 ୟୁନିଟ୍ ହେଉ ବା ଯେଉଁ ମିଶନ ଶକ୍ତି ମାଆମାନଙ୍କ ପେନ୍ସନ୍ ବ୍ୟବସ୍ଥା ହେଉ ବା ତାଙ୍କ ବାକି ଆମର ନୂଆ ଓ ଛାତ୍ରବୃତ୍ତିରେ ଝିଅମାନଙ୍କ ପାଇଁ 14,000, ପୁଅମାନଙ୍କ ପାଇଁ 12,000 ହେଉ ଏବଂ ଯେଉଁ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁଗୁଡ଼ିକ ଆମ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ପର୍ଯ୍ୟଟନର ବିକାଶ ପାଇଁ ଯେଉଁ କରିଛନ୍ତି ଏବଂ ଐତିହ୍ୟ ପାଣ୍ଠି ପାଇଁ ଯେଉଁ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ 2027 ଆମ 100 ବର୍ଷ ହେଉଛି, 2 ବର୍ଷ ପୂର୍ବରୁ ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରଣୀ ରାଜ୍ୟଗୁଡ଼ିକ ଭିତରେ ଭାରତବର୍ଷର ନିଶ୍ଚିତ ଭାବରେ ଆମେ ପ୍ରମୁଖ ସ୍ଥାନ ହାସଲ କରିବୁ। ସେୟାକୁ ଲକ୍ଷ୍ୟ କରି ନିର୍ବାଚନ ଇଏ କରିଛନ୍ତି। ବିଭିନ୍ନ ଦଳ ତାଙ୍କର ରୋଡ୍ ଶୋ କରୁଛନ୍ତି ବା ଲୋକଙ୍କୁ ଭେଟୁଛନ୍ତି ବା ପ୍ରଚାର କରୁଛନ୍ତି। ଲୋକ ତା ନିର୍ଣ୍ଣୟ କରିବେ 25 ତାରିଖ ଦିନ ଯେ ସେ କାହାକୁ ସେମାନେ ଚାହୁଁଛନ୍ତି। ଭୁବନେଶ୍ୱରବାସୀ ମଧ୍ୟ, ମୁଁ ତ କମେଣ୍ଟ ଦେବିନି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ, ମୁଁ କାହିଁ କମେଣ୍ଟ ଦେବି? ସେ କ'ଣ କହିଛନ୍ତି ନ ନାହିଁ, ମୁଁ ସେ ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ମୁଁ ଏକଥା ରଖିବି, ଭୁବନେଶ୍ୱରବାସୀ ଏଠି ମଧ୍ୟ ତିନି ତିନି ଜଣ ବିଧାୟକଙ୍କୁ ବିଜୁ ଜନତା ଦଳ ନିର୍ବାଚିତ କରିଛନ୍ତି।
ଆମର ତିନି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଉପରେ ମୁଁ ଯଦି କହିବି ଭୁବନେଶ୍ୱର କଥା, ତାହେଲେ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ରହିଛି। ଲୋକଙ୍କ ସମର୍ଥନ ହିଁ ଆମର ବଳ, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆମେ ରାଜନୈତିକ ଦଳ ହିସାବରେ ତଥାପି ଆସିଛୁ, ଲୋକମାନଙ୍କ ପାଖକୁ ଘରେ ଘରେ ପହଞ୍ଚୁଛୁ, ପ୍ରତ୍ୟେକ ଲୋକଙ୍କୁ ଆମେ ଟଚ୍ କରୁଛୁ। କିନ୍ତୁ ଲୋକଙ୍କ ମନରେ ଯେଉଁଭଳି ଭାବରେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ଆମ ବିଧାୟକ ପ୍ରାର୍ଥୀମାନଙ୍କ ପ୍ରତି, ଆମ ସାଂସଦ ପ୍ରାର୍ଥୀଙ୍କ ପ୍ରତି, ତ ନିଶ୍ଚିତ ଭାବରେ ଆମର ମନୋବଳକୁ ଆହୁରି ସୁଦୃଢ଼ କରୁଛି, ଆହୁରି ଗୋଟେ ପଜିଟିଭ ଭାଇବ୍ ତିଆରି ହେଉଛି, ଆଉ ଆହୁରି ଲୋକଙ୍କର ସେବା କରିବା ପାଇଁ, କାମ କରିବା ପାଇଁ ଆହୁରି ଉତ୍ସାହିତ ଆମେ ହେଉଛୁ।
ବରଗଡ଼ ସଭାରେ ବିଜେଡି ସରକାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଭିକେ ପାଣ୍ଡିଆନକୁ ବି କଲେ ଟାର୍ଗେଟ। ବିଜେଡି ସରକାର କିଏ ଚଳାଉଛି ବୋଲି ପ୍ରଶ୍ନ କଲେ ମୋଦି। କହିଲେ, ପୁରା ସରକାର ଆଉଟସୋର୍ସିଂରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଉପରେ ଜଣେ ସୁପର ସିଏମ୍ ହୋଇଗଲେଣି। ଯିଏ ଓଡ଼ିଶାକୁ ଜାଣିନି ତା ହାତକୁ ଓଡ଼ିଶା ଯିବା ଉଚିତ କି? ଓଡ଼ିଶାକୁ ବଞ୍ଚାଇବା ଦାୟିତ୍ୱ କାହାର ପଚାରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡି ସରକାର ଏଠାରେ ବିକାଶ କାର୍ଯ୍ୟରେ ବିଫଳ ହୋଇଛି। ମୋ ଓଡ଼ିଶାକୁ ବଞ୍ଚାଇବାକୁ ଆପଣମାନଙ୍କୁ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ମୋଦି। ଅପାର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଗରିବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାର କାରଣ ସରକାର ନିର୍ବାଚିତ ଲୋକ ଚଳାଉନାହାନ୍ତି। ସରକାର ପରିଚାଳନା କାର୍ଯ୍ୟ ଆଉଟସୋର୍ସ ହୋଇଯାଇଛି। ଧନ ସମ୍ପତ୍ତି ବିଜେଡି ନେତାଙ୍କ ଘରକୁ ପଳାଉଛି। ଓଡ଼ିଶାକୁ ବର୍ବାଦ କରିଥିବା ବିଜେଡିକୁ ହଟାଇବା ଦରକାର ବୋଲି କହିଛନ୍ତି ମୋଦି।
आप मुझे बताइए, ये बीजेडी सरकार कौन चला रहा है भाई? ये बीजेडी सरकार कौन चला रहा है? कौन चला रहा है? आपको मालूम है ना, पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं। क्या आप चाहते हैं कि जिसको उड़ीसा की समझ नहीं है, ऐसे हाथों में ओडिशा जाना चाहिए?
ବଲାଙ୍ଗୀର ସଭାରେ ଆସୁ ଆସୁ ବର୍ଷିଲେ ମୋଦି। ଏଠିକା ଲୋକଙ୍କ ଉତ୍ସାହ ଦେଖିଲେ ପରିବର୍ତ୍ତନ ନିଶ୍ଚିନ୍ତ ଲାଗୁଛି। ଓଡ଼ିଶା ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବୋଲି କହିଥିଲେ ମୋଦି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ନିଶ୍ଚିନ୍ତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
ବିଜେଡି ଗରିବୀ ଦୂର ପାଇଁ କିଛି କରିନାହିଁ ବୋଲି ମୋଦି କହିଥିଲେ। ଏହା ସହିତ କହିଥିଲେ ଯେ ଓଡ଼ିଆ କଳା ସଂସ୍କୃତିର ସେବା କରୁଥିବା 4 ଓଡ଼ିଆଙ୍କୁ ପଦ୍ମଶ୍ରୀ ଦିଆଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ରକୁ G20ର ସିମ୍ବଲ କରାଯାଇଥିଲା। ଆମ ସରକାର ପାଇକ ସଂଗ୍ରାମକୁ ସ୍ୱୀକୃତି ଦେଇ ଡାକ ଟିକେଟ କରିଛି। ବିଜେପି ଜଣେ ଆଦିବାସୀ ଝିଅକୁ ଦେଶର ରାଷ୍ଟ୍ରପତି କରିଛି। ଓଡ଼ିଶା ଝିଅ ଆଜି ଦେଶକୁ ମାର୍ଗଦର୍ଶନ କରାଉଛନ୍ତି। ଓଡ଼ିଶାର ଲୋକ ବହୁତ ସ୍ୱାଭିମାନୀ, ଅନ୍ୟାୟକୁ କେବେ ସହନ୍ତିନି। ଓଡ଼ିଶାର ମହାପୁରୁଷମାନେ ଓଡ଼ିଶାର ସ୍ଥିତି ଦେଖି କ'ଣ କହୁଥିବେ? ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ, ଆମେ କେବେ ଏହାକୁ ବନ୍ଧା ପକାଇବୁନୁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
इन सभी ने कभी उड़ीसा के सिद्धांतों और इसकी अस्मिता से समझौता नहीं किया। आज ये लोग उड़ीसा की स्थिति देख करके क्या सोचते होंगे, उनके आत्मा पर कितनी बीतती होगी, कितने दुखी होती होगी उनकी आत्मा। आज उड़िया संस्कृति संकटों में घिरी हुई है। उड़िया अस्मिता कैसे बचेगी? हम उड़िया अस्मिता को किसी के यहां गिरवी नहीं रख सकते हैं दोस्तों। और इसलिए बीजेपी ने ठान लिया है कि वो उड़ीसा को इन संकटों से निकाल करके ही रहेगी।
ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ।
और भाइयों बहनों, आप।
କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ସମେତ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ଲାଗି ମତଦାନ ହେବ। ଏହି ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି। ଆଉ ଏହି ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଏବଂ 28 ଲୋକସଭା ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଛନ୍ତି। 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଥିବା ବେଳେ ମତଦାନ ଲାଗି 7303 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା ରହିଛି 1276। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକଟି ବୁଥରେ 6 ଜଣ ପୋଲିଂ କର୍ମଚାରୀ ରହିବେ। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି।
ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ତେଣୁ ପୁରୁଷ ମତଦାତାଙ୍କ ଅପେକ୍ଷା ମହିଳା ମତଦାତାଙ୍କ ସଂଖ୍ୟା ଆମର ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ ଭାବରେ ଅଧିକା ରହିଛି। ଆଉ ଏଥିରେ ଯୁବା ଭୋଟର ହେଉଛନ୍ତି 1,75,000 ଏବଂ ଯେଉଁମାନେ ହେଉଛନ୍ତି 20ରୁ 29 ବର୍ଷ ବୟସ, ସେମାନେ ହେଉଛନ୍ତି 14,68,000। ଆମର ଟୋଟାଲ 7303ଟି ମତଦାନ କେନ୍ଦ୍ର ରହିଛି, ଯେଉଁଥିରେ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଯେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁଠି ଆମର ରିଭିଜନ ସମୟରେ, କଣ୍ଟିନ୍ୟୁଅସ୍ ରିଭିଜନ ସମୟରେ ଭୋଟର ସଂଖ୍ୟା 1500 କ୍ରସ୍ କରେ, ସେଠି ଆମେ ଭୋଟରମାନଙ୍କର ସୁବିଧା ପାଇଁ ସେଠି ଆମେ ଅକ୍ଜିଲିଆରୀ ପୋଲିଂ ଷ୍ଟେସନ କରିଥାଉ। ତେଣୁ ଆମେ 14ଟି ଅକ୍ଜିଲିଆରୀ ପୋଲିଂ ଷ୍ଟେସନ କରିଛୁ। ତେଣୁ ଆମର ଟୋଟାଲ 7303ଟି କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ହେଉଛି, ଯେଉଁ ଚାରିଟି ସଂସଦୀୟ କ୍ଷେତ୍ର ରହିଛି, ସେଥିରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କର ସଂଖ୍ୟା ହେଉଛି ସର୍ବାଧିକ। ବିଧାନସଭା କ୍ଷେତ୍ର ଗୁଡ଼ିକ ମଧ୍ୟରେ ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ ଧର୍ମଗଡ଼ରେ ହେଉଛି ସେଟା ସର୍ବାଧିକ। ଆଉ ଏଥିରେ ଆମର ଏଇ ପର୍ଯ୍ୟାୟରେ ଶତାୟୁ ମତଦାତା ଅଛନ୍ତି 1294 ଜଣ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ପ୍ରାୟ 40,000 ଏବଂ ସର୍ଭିସ୍ ଭୋଟର ହେଉଛନ୍ତି 6296 ଜଣ। ଏଇ ଯେଉଁ 6296 ଜଣ ସର୍ଭିସ୍ ଭୋଟର, ଏମାନଙ୍କୁ ଇଲେକ୍ଟ୍ରୋନିକାଲି ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ତାଙ୍କର ଯେଉଁ ୟୁନିଟ୍ ଅଫିସ୍ ମଧ୍ୟରେ ପଠାଇ ଦିଆସାରିଛି। ଆମର ହାରାହାରି ଭୋଟର ହେଉଛନ୍ତି ଯେଉଁ ଆମର ପୋଲିଂ।